ନୂଆକରି ନିର୍ମାଣ ହେଇଥିବାର ଯୁବ ସଂଗଠନ ଜିଲ୍ଲା ଶାଖା ଆଡୁ ଆସବାରକେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ରାଜଧାନୀ ବିଜେପି ମହାବିଦ୍ୟାଳୟରେ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାକେ ନେଇକରି ଇ ବନ୍ଦ ପାଳନ ଲାଗି ନିଷ୍ପତ୍ତି ନିଆଯାଇଛି। ମହାବିଦ୍ୟାଳୟର ଛାତ୍ରାବାସରେ ଛାତ୍ରଛାତ୍ରୀମାନେ ସୁରକ୍ଷିତ ନାଇଁ ଥିବାର ବେଲକେ ସିନିୟର ଛାତ୍ରଛାତ୍ରୀମାନେ ଜୁନିୟର ଛାତ୍ରଛାତ୍ରୀମାନଙ୍କୁ ର୍ୟାଗିଂ କରବାର ସଙ୍ଗେ ଶାରୀରିକ और ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ହୋଇଛି। କମିଶନରେଟ ପୋଲିସ କାର୍ଯ୍ୟକଳାପ ସନ୍ଧ୍ୟା ଘେରକେ ଆସିଥିବାର ବେଲକେ ପୋଲିସ ସମ୍ବେଦନଶୀଳତା ହରାଇ ବସିଥିବାର ଅଭିଯୋଗ ହେଇଛି। ତେବେ ରୁଚିକାଙ୍କର ମା और ଭାଇକେ ପୋଲିସର ବର୍ବରୋଚିତ ବ୍ୟବହାର, ରୁଚିକାର ଘଟଣାର ସତ୍ୟାସତ୍ୟ ଉନ୍ମୋଚନ କରି କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ହେଇଛି। ସମ୍ପୃକ୍ତ ଛାତ୍ରାବାସର ୱାର୍ଡେନ और ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ନେବାରକେ ନବନିର୍ମାଣ ଯୁବ ସଂଗଠନ ଦାବି କରିଛନ୍। ତେବେ ଆଜି ସହରର ଭିନ୍ନ ଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ବଣିକ ସଂଘ, ଘରୋଇ ବସ୍ ମାଲିକ ସଂଘ କେ ଆସବାର କେଲ ବନ୍ଦ ପାଳନରେ ସହଯୋଗ କରବାର ଲାଗି ଅନୁରୋଧ କରିଛନ୍ ସଂଗଠନର ସମ୍ପାଦିକା ସୋନାଲି ବିଶି। Bureau report, Bigul TV.